ଧୀରେ ଧୀରେ ଆଫଗାନିସ୍ତାନର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଗୋଟିଏ ପଟରେ ଆଫଗାନିସ୍ତାନରେ ଅର୍ଥନୀତି ଏକ ବିକଟାଳ ରୂପ ଧାରଣ କରୁଥିବା ବେଳେ ଲୋକଙ୍କ ପାଖରେ ଧୀରେ ଧୀରେ ଜମା ଟଙ୍କା ସରିଆସୁଛି। ଆଫଗାନିସ୍ତାନରେ ବିଭିନ୍ନ ଦରଦାମ ଆକାଶଛୁଆଁ ହେଉଥିବା ବେଳେ ଦେଶରେ ଏବେ ଗଭୀର ମାତ୍ରାରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଲାଣି। ବ୍ୟାଙ୍କ ଏବଂ ଏଟିଏମ୍ରୁ ଲୋକ ଟଙ୍କା ଉଠାଇ ପାରୁନଥିବା ବେଳେ ଦିନକୁ ଦୁଇ ବେଳା ଦୁଇ ମୁଠା ଖାଇବା ମଧ୍ୟ ଲୋକଙ୍କ ପାଇଁ ଅଭାବ ପଡ଼ୁଛି। ଏମିତିରେ ପରିସ୍ଥିତି ଯେଉଁଭଳି ଭାବରେ ବିକଟାଳ ରୂପ ଧାରଣ କଲାଣି, ଏଥିରେ ତାଲିବାନୀମାନଙ୍କୁ ଦେଶ ଚଳାଇବା କଷ୍ଟକର ହୋଇସାରିଲାଣି। ଗୋଟିଏ ପଟରେ ଅନ୍ୟ ବୈଦେଶିକ ରାଷ୍ଟ୍ରମାନେ ତାଲିବାନକୁ କୌଣସି ସହାୟତା ପ୍ରଦାନ କରୁନଥିବା ବେଳେ ଏପରିକି ସରକାରର ମାନ୍ୟତା ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେବେ ତାଲିବାନ ଆଫଗାନିସ୍ତାନକୁ ତ କବ୍ଜା କରିନେଲା, କିନ୍ତୁ ନିଜ ଦଳ ଭିତରେ ଏବେ ଫାଟ ସୃଷ୍ଟି ହୋଇଥିବା ଏବଂ ଦଳକନ୍ଦଳରେ ସରକାର ମଧ୍ୟ ଠିକ୍ ଭାବରେ ଚଳାଇ ପାରୁନାହିଁ ତାଲିବାନ। ଏମିତିରେ ରାତାରାତି ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ନଜରକୁ ଆସିଛି। ଚୋରି, ଡକାୟତି, ରାହାଜାନି, ଅପହରଣ ଭଳି ଘଟଣା ଏବେ ଦିନକୁ ଦିନ ବୃଦ୍ଧି ପାଇଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ଏହା ଭିତରେ ଜଣେ ଭାରତୀୟ ବାସିନ୍ଦାଙ୍କୁ ଅପହରଣ କରିନେଇଥିବା ଏବେ ଆଫଗାନିସ୍ତାନରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସବୁଠୁ ବଡ଼ କଥା, ଆଫଗାନିସ୍ତାନରେ ରହୁଥିବା ଭାରତୀୟ ବାସିନ୍ଦା ବଂଶାରୀ ଲାଲ 12 ସେପ୍ଟେମ୍ବର ଠାରୁ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ତେବେ 50 ବର୍ଷ ବୟସ୍କ ବଂଶାରୀ ଲାଲ ଆଫଗାନିସ୍ତାନରେ ରହୁଥିବା ଜଣେ ଭାରତୀୟ ବାସିନ୍ଦା। ଆଫଗାନିସ୍ତାନରେ ତାଙ୍କର ଫାର୍ମାସ୍ୟୁଟିକାଲର ବ୍ୟବସାୟ ରହିଛି। ବଂଶାରୀ ଲାଲଙ୍କର ପରିବାର ଦିଲ୍ଲୀର ଏନ୍ସିଆର୍ ଠାରେ ରୁହନ୍ତି। ତେବେ 12 ସେପ୍ଟେମ୍ବରରେ ନିଜ ଦୋକାନକୁ ଯାଉଥିବା ବେଳେ ତାଙ୍କ କାରକୁ ପ୍ରଥମେ ଧକ୍କା ଦିଆଯାଇଥିଲା। ଏହାପରେ ପରେ ବଂଶାରୀ ଲାଲକୁ କାରରୁ ହିଁ ଅପହରଣ କରାଯାଇଥିବା ସୂଚନା ମିଳିଛି। ତେବେ ହଠାତ୍ ବଂଶାରୀ ଲାଲ ଗାୟବ ହୋଇଯାଇଥିବା ଏବଂ ଏହାର 2-3 ଦିନ ପରେ ଏ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତିରେ ବି ଆଫଗାନିସ୍ତାନରେ ଶିଖ ସମ୍ପ୍ରଦାୟ ଏବଂ ହିନ୍ଦୁ ସମ୍ପ୍ରଦାୟମାନେ ଏକଜୁଟ ହୋଇ ରହିଛନ୍ତି। ଯେହେତୁ ଭାରତ ସରକାର ଏମାନଙ୍କୁ ଆଫଗାନିସ୍ତାନରୁ ଆଣିବାର ବ୍ୟବସ୍ଥା ଧୀରେ ଧୀରେ କରୁଛନ୍ତି, ଏମାନେ ରୀତିମତ ଭାରତର ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗରେ ରହିଛନ୍ତି। ଯେତେବେଳେ ଏମାନଙ୍କୁ ଖବର ମିଳିଥିଲା କି ବଂଶାରୀ ଲାଲ ନିଖୋଜ ହୋଇଯାଇଛନ୍ତି, ଏମାନେ ତ୍ୱରିତ ଗତିରେ ଭାରତ ସରକାରଙ୍କୁ ଏକଥା ଜଣାଇଛନ୍ତି। ଏହାପରେ ପରେ ଭାରତ ସରକାର ତାଲିବାନ ପ୍ରଶାସନକୁ ବଂଶାରୀ ଲାଲଙ୍କୁ ଖୋଜିବା ପାଇଁ ସହାୟତା ମାଗିଛନ୍ତି। ତେବେ ଘଟଣା ଯେତେବେଳେ ତାଲିବାନ ପ୍ରଶାସନ ନିକଟରେ ପହଞ୍ଚିଥିଲା, ତନାଘନା ଆରମ୍ଭ ହୋଇଛି କାବୁଲରେ। ତାଲିବାନର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ମଧ୍ୟ ବଂଶାରୀ ଲାଲଙ୍କୁ ତଲାସ କରିବା ପାଇଁ ଏକ ପତ୍ର ଜାରି କରିଛି, ଯେଉଁ ଆଦେଶନାମାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ମଧ୍ୟ ଦେଖାଯାଇଛି। ତେବେ ବଂଶାରୀ ଲାଲଙ୍କୁ ଖୋଜିବା ପାଇଁ ପୁରା କାବୁଲକୁ ଛାନଭିନ କରାଯାଇଥିଲେ ମଧ୍ୟ ଏଯାଏଁ ବଂଶାରୀ ଲାଲଙ୍କ ପତ୍ତା ମିଳିନାହିଁ। ସହଜରେ ତାଲିବାନ ପାଇଁ ଏହା ଏକ ଭାରତୀୟ ବାସିନ୍ଦା ହିସାବରେ ଅନ୍ତରାଷ୍ଟ୍ରୀୟ ବାସିନ୍ଦା ବୋଲି ଗ୍ରହଣ କରାଯାଇଛି ଏବଂ ସେପଟରେ ଜଣେ ଭାରତୀୟ ନିଖୋଜ ହୋଇଯିବା ତାଲିବାନ ପ୍ରଶାସନର ମୁଣ୍ଡବଥା ବଢ଼ାଇ ଦେଇଛି। ଏମିତିରେ ବି ଜଣାପଡ଼ିନାହିଁ କି ଏହା ଟଙ୍କା ଆଦାୟ ପାଇଁ ଅପହରଣ କରାଯାଇଛି ନା ଆଉ କୌଣସି କାରଣ ପାଇଁ ବଂଶାରୀ ଲାଲ ନିଖୋଜ ହୋଇଯାଇଛନ୍ତି। ଏମିତିରେ ବି ତାଲିବାନ ପ୍ରଶାସନ ଭିତରେ ଅନେକ ଯୋଦ୍ଧା ରହିଛନ୍ତି, ଯେଉଁମାନେ ପାକିସ୍ତାନକୁ ସମର୍ଥନ କରନ୍ତି। ତେବେ ପାକିସ୍ତାନର ପ୍ରରୋଚନାରେ ଏ ଅପହରଣ ହୋଇଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ବି ବଂଶାରୀ ଲାଲକୁ ଖୋଜିବା ପାଇଁ ଏବେ ଦିନରାତି ଏକ କରିଦେଇଛି ତାଲିବାନ ପ୍ରଶାସନ। ତେବେ ସୂଚନା ମୁତାବକ ଏଯାଏଁ ବଂଶାରୀ ଲାଲ ତ ମିଳିପାରି ନାହାନ୍ତି। ତେବେ ଏହା ତାଲିବାନ ପ୍ରଶାସନ ପାଇଁ ନିଦ ହଜାଇ ଦେଲା ଭଳି ଘଟଣା ରହିଛି, କାରଣ ଏହା ଭାରତ ସହ ତାଲିବାନ ସମ୍ପର୍କର ମାମଲା ରୂପରେ ତାଲିବାନ ଏହାକୁ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଭାବରେ ଏ ସମସ୍ୟାର ସମାଧାନ ଖୋଜିବା ପାଇଁ ନିଜର ସମସ୍ତ ଗୁପ୍ତଚରକୁ ସକ୍ରିୟ କରିଥିବା ଜଣାପଡ଼ିଛି।